ନକ୍ସଲ ଶହୀଦ ସପ୍ତାହ ପାଳନ ପରେ ନକ୍ସଲମାନେ ଭିଡିଓ ଜାରି କଲେ। ବିଜାପୁର, ସୁକମା ଏବଂ ତେଲେଙ୍ଗାନା ସୀମାରେ ଥିବା କୌଣସି ଏକ ଅଜ୍ଞାତ ସ୍ଥାନରେ ଶହୀଦ ସପ୍ତାହ ପାଳନ କରିଥିଲେ। ମାଓବାଦୀ ସଂଗଠନର ତେଲେଙ୍ଗାନା ରାଜ୍ୟ କମିଟିର ମୁଖପାତ୍ର ଜଗନ ତଥା ଦକ୍ଷିଣ ବସ୍ତର ଡିଭିଜନ କମିଟିର ସଚିବ ଗଙ୍ଗାଲ ଏକ ପ୍ରେସ୍ ନୋଟ୍ ଜାରି କରିଛନ୍ତି। ମାଓବାଦୀମାନେ 2 ଏବଂ 3 ଅଗଷ୍ଟରେ ବିଜାପୁର ଜଙ୍ଗଲରେ ବହୁ ଆଡ଼ମ୍ବରରେ ଶହୀଦ ସପ୍ତାହ ପାଳନ କରିଥିଲେ। ଏହି ଶହୀଦ ସପ୍ତାହ ଉତ୍ସବରେ 5000ରୁ ଅଧିକ ଗ୍ରାମବାସୀ ଯୋଗ ଦେଇଥିଲେ। ତେବେ 2 କିଲୋମିଟର ଲମ୍ବା ର୍ୟାଲିରେ ଢୋଲ ଓ ବିଭିନ୍ନ ବାଦ୍ୟ ବଜାଇ ଶହୀଦ ସପ୍ତାହକୁ କରିଥିଲେ ଉତ୍ସବ ମୁଖର। କେନ୍ଦ୍ରୀୟ କମିଟି ପୋଲିଟ ବ୍ୟୁରୋ ସଦସ୍ୟ କାଟକମ ସୁଦର୍ଶନଙ୍କ ଉଚ୍ଚ ସ୍ମାରକ ସ୍ତମ୍ଭର କରାଯାଇଥିଲା ଉନ୍ମୋଚନ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।